ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଇହାଦେ ଟାଇମ୍ ହଉଛି ଏଇଟା 6 ବଜବା ଆଉ 10 ମିନିଟ୍ ଅଛେ। ତ ମୁଇଁ ଉଠଲିନ 5:30 ବଜୁ। ଆଉ ମୋର୍ ଆଖିର ହାଲତ ଦେଖୁଥିବେ, ମୋର୍ ଆଁଖଟା ଲାଲ ହେଇଯାଇଛି କାଁ ହେଲା ଯେ, ଆଉ ଖୁଜଉଛି ବହୁତ, ଥଣ୍ଡା ଲାଗି କି କାଏଁଥିର୍ ଲାଗି ଆମେ ନିଜେ ବି ବୁଝି ନାଇଁ ପାରବାର୍। ବହୁତଟେ ଖୁଜଉଛି, ତ ହେଥିର୍ଲାଗି ଖୁଜେଇ ଖୁଜେଇକିରି ମାନେ ରେତି ରେତିକିରି ଲାଲ କରିଦେଲିନ। ତ ଇହାଦେ ମୁଇଁ ଯାଉଛେଁ। ଆଜକା ହଉଛେ ଶୁକ୍ରବାର ଆଉ ଆଜକା ପରଦିନ କୃଷ୍ଣାର ବର୍ଥଡେ ଏ। ତ ଆଜକା ସବୁ ମାନେ ତୁନ୍ ଶାଗ୍ ଯେନ୍ଟା ବି ଘିନା କିନା କଲେ ଯାଇକିରି। ଆଉ ବର୍ଥଡେରେ ହେନ୍ତା ତ ବେଶୀ ଲୋକ୍ ନାଇଁ ଆସନ୍, 30 ଲୋକ୍ 35 ଲୋକ୍ ହେନ୍ତା ହେବେ। ତ ହେଥିର୍ଲାଗି ସବୁ ଘିନା କିନା କରିହେବା ତୁନ୍ ଶାଗ୍ ଯାହା ବି। ଆଜକା ମୋର୍ ମା ବି ଆସ୍ବେ, ହେଲେ କି ଜାନେ ସନ୍ଧ୍ୟା ତକ୍ ପହଞ୍ଚିବେ ଲେଖେ ଲାଗୁଛେ। ଟ୍ରେନ୍ ମାନେ ବହୁତ ଲେଟ୍ରେ ମାନେ ଯାଉଛେ ନେଇକେଁ, ବହୁତ ଲେଟ୍ ଅଛି ଟ୍ରେନ୍ ମାନେ, ତ ହେ ହିସାବରେ ସେମାନେ ଆସିବେ। ଆଉ ଇହାଦେ ଟାଇମ୍ ହଉଛି ସାଢ଼େ ସାଢ଼େ ନାଇଁ, 6 ବଜିକେ 10 ମିନିଟ୍। ଥରେ କହିଲି ନ, ଆଉ ଥରେ କହିଦଉଛେଁ। ତ ଉଠଲି ମୁଇଁ, ଟିକେ ରାମ୍ପି କରି ହେମି। ଆଉ ମୋରଟା ବହୁତ ଚିରଗେନ୍ ପେତନ୍ ବାଗିର ହେଇଛେ। ରାମ୍ପି କରି ହେମି, ତାପରେ ଟିକେ ମୋର୍ ଆଇବ୍ରୋକେ ବନାମି। ଆଉ ତାପରେ ଯେନ୍ଟା ବି କବାର୍ କାମ କରବାର୍ କଥା ଆଏଜ୍ ନ କରିକିରି ଆଏଜ୍ ନ ଯିବା ଲେଖେ ଲାଗୁଛେ। ତ ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ।
ଆଜକା କିନି ମୁଇଁ 5 ବଜେ ଉଠିଥିଲି, ହେଲେ କିନି ଫେର୍ ଭାବଲି କିଛି ତ କାମ ନାଇଁନ, ରାତି ଖୁରି କିନା ସବୁ ମାଞ୍ଜି ଦେଇଥିଲି। ତ ମୁଇଁ ଭାବଲି କାଣା କରମି, ଆଉ ଫେର୍ ଟିକେ ଶୋଇ ପଡ଼୍ସି, ଆଉ ଫେର୍ ଟିକେ ଶୋଇ ପଡ଼ଲି। ତ ହେନ୍ତା କରିକିରି ମୋତେ ଏଇଟା 5:30 ନୁ ଉପରେ ହେଇଯାଇଥିଲା। 5:30, 6 ବଜବାର୍କେ 10-15 ମିନିଟ୍ ଥିଲା, ଆଉ ମୁଇଁ ଉଠିଲି। ଆଉ ଇହାଦେ ବି ଉଠିକିରି ଦେଖୁଛେଁ ବେଲେ କିନି ଟିକେ ରାଏତ୍ ରାଏତ୍ ବାଗିର୍ ଅଛି ନ, ଅନ୍ଧ୍ରିଆ ଅନ୍ଧ୍ରିଆ। ଆଜକାଲ୍ କିନି ରାଏତ୍ଟା ଟିକେ ଜଲ୍ଦି ନାଇଁ ଇଏ ହୁଏ କିନି, ଦେଖବ 5 ବଜେ ବି କିନି ଶୋଇବ ବେଲେ ଆଉ ଘଣ୍ଟେ ଶୋଇବାର୍ କି ପୁରା ଟନଟନିଆ ମିଲ୍ସି। ତ ହେଥିର୍ଲାଗି କିନି ମୁଇଁ ଭାବ୍ଲି ଏତ୍କି ବେଲୁ କାଣା କର୍ମି, ଆଉ ପହେଲା ତ ଘର୍ ଦୁଆର୍କେ ବନ୍ଧେଇ ଦେସି କହିଲି। ଆଉ 6 ବଜେଟା ଠିକ୍ ଟାଇମ୍ ଏ ଜାଡ଼୍ ମାସେ ଉଠବାର୍। ତ ଘର୍ ଦୁଆର୍କେ ପହେଲା ବନ୍ଧେଇ ଚତ୍ରେଇ ଦେମି। ଆଜକା ବହୁତ ଖୁସ୍ ଲାଗୁଛେ ମତେ, ଆଜ୍ ମୋର୍ ମା ଆଉ ଆସ୍ବେ, ତ ଭଲ୍ ଲାଗ୍ସି ନା। ଆର୍ ଯେନ୍ ଦିନ ଦେଖବ କୁନୁଆ ଆସ୍ବାର୍ ଥିବା ନା, ଆଉ ବେଶୀ କରି ମା ବାପା ଯେନ୍ ଦିନ ଆସ୍ବାର୍ ଥିବା, ସେଦିନ ଲାଗ୍ସି ଯେ କିନି କେତେବେଲେ ଦିନଟା ନାଇଁ ହେବାର୍, କେତେବେଲେ ଟାଇମ୍ଟା ନାଇଁ ବିତବାର୍ ବାଗିର୍ ଲାଗ୍ସି। ତ ମତେ ଆଜ୍ ହେନ୍ତା ଲାଗୁଥିଲା, କେତେବେଲେ ଇହାଦେ 5 ବଜିଛେ, 6 ବଜିଛେ, ତ କେତେବେଲେ ସେ 4 ବଜବା, 5 ବଜବା ଯେ କି ଜାନେ ବାଗି। ତ ହେନ୍ତା ମୋର୍ ବାପା ଆଉ ଚାହିଁଥିଲେ କିନି 12 ବଜେ ତକ୍ ବି ପହଞ୍ଚି ଯାଇଥିତେ ଆମର୍ ଇନ୍କେ, ବାକି ହେତ୍କି ସକାଲୁ କାଁ ଯାଏବେ, ଆଉ ହେନ୍ତେ ବି ସନ୍ଧ୍ୟା ତକ୍ ପହଞ୍ଚିଲେ ବି ତ ଚଲୁଛେ। ଆଉ ହେନ୍ତା ବି ଦିନେ 2 ଦିନ ବାକି ଅଛି ଆଉ ଜନ୍ମଦିନର, ତ ହେଥିର୍ଲାଗି ହେତେ କୁଦା ନର୍ଦା ହେଇକିରି ନା ଆସ କହିଲି ମୁଇଁ। ଆରାମସେ 9 ବଜିଆ ଥି ଆସ୍ବ। ଆମର୍ ହେନୁ ପୁରୀ ପାସେଞ୍ଜର 9 ବଜେ ଆଏସି, 9 ବଜେ ବାମଡ଼ା ନେ ଉତରିବେ, 10 ବଜକେ ସେନୁ ଉତ୍କଳ ଥି ଆସ୍ବେ। ଆଉ ରାୟଗଡ଼େ ବୋଧେ 1:30, 1 କି 1:30 ବଜେ ହେନ୍ତା ଅଛି, ଆଉ ଲେଟ୍ ଥିଲେ 2 2:30 ବି ବଜବା। ଆଉ ହେନୁ 3 ବଜେ କି 3:30 ବଜେ ଗୋଟେ ବସ୍ ଅଛି, ତ ସେ ବସ୍ ଥି ଆସିଲେ ତ ଆରାମସେ 4-5 ବଜକେ ଘରକେ ପହଞ୍ଚିଯିବେ। ତ ସକାଳ ବେଲ ରନ୍ଧା ବଢ଼ା ବି କରବାର୍ ନାଇଁନ ମତେ, ରାତିରଟା ଏକା ମୁଇଁ ତାକର୍ ଲାଗି ରାନ୍ଧମି। ତ ମୁଇଁ ଭାବଲି ଘର ଦ୍ୱାରଟା ଟିକେ ବନ୍ଧେଇ ଚତରେଇ ଦେସି। ଆଜକା ଏଇଟା ମୁଇଁ ମୋର୍ ବେସିନ୍କେ ଟିକେ ମାନେ ବ୍ରସ୍ ଫ୍ରସ୍ କରିଦେସି କହିଲି। ବହୁତ ଦିନ ହେଲାନ ନାଇଁ କରୁଥି, ତ ଟିକେ ଦାଗ ଦାଗ ହେଇଯାଇଥିଲା, ତ ମୁଇଁ ଆଜକା ଟିକେ ପରିଛା କରିଦଉଛେଁ। ଆଉ ଏଇଟା ମାନେ ସବୁ ପରିଛା ଥିଲେ ଯାଇକିରି ଭଲ୍ ଲାଗ୍ସି ନା, ନାଇଁ ତ ପୁହୁର୍ ଲାଗ୍ସି, ମତେ ବହୁତଟେ ପୁହୁର୍ ଲାଗ୍ସି ଏନ୍ତା ଜିନିଷ୍ ମାନେ। ତ ହେଥିର୍ଲାଗି ମୁଇଁ କିନି ଏଟାକେ ଭଲ୍ସେ ଧୁଇ ମାଞ୍ଜିକିରି ସଫା କରିଦେମି। ଆଉ ଉପରେ ଯେନ୍ ଦର୍ପଣ ରଖା ହେଇଛେ, ସେ ଜାଗାକେ ବି କେବେ ବି ନାଇଁ ସଫା କରବାର୍, ତ ସେଟାକେ ବି ମୁଇଁ ଭଲ୍ସେ ସଫା କରିଦେମି। ତ କେନ୍ କେନ୍ ଦିନ କିନି ମାନେ ମୁଡ଼୍ ଥିବା ବେଲେ ଯାଇକିରି ଏନ୍ତା ଡିପ୍ କ୍ଲିନିଂ ମାନେ କରିହେସି, ଆଉ ବାକି ସୋଜ୍ ଦିନ ତ ସୋଜ୍ ପୋଛା ପୋଛି କରି ନଉଛୁଁ କହ। ତ ହେଥିର୍ଲାଗି ତ ମୁଇଁ ଆଜକା ଭାବଲି ଟିକେ ଭଲ୍ସେ ଚତରେଇକିରି ମାନେ ସଫା କର୍ମି, ଆଉ ସବୁ ଦର୍ପଣ ମାନଙ୍କୁ ଆଜ୍ ଟିକେ ପୋଛିଦେମି। ଆଉ ଏଇଟା ଲାଇଜଲ୍ ଏ, ଯେନ୍ ମୁଇଁ କରୁଛେଁ ପୋଛୁଛେଁ ଟା। ଲାଇଜଲ୍ ଟିକେ ଦେଇକିରି ପୋଛବ କିନି ବେଲେ ପୁରା ସଫା ଆଉ ବଢ଼ିଆ ମହକନ୍ ବି ଆଏସି। ଆଉ ଗ୍ୟାସ୍ ବି ମୁଇଁ ହେଇଥିରେ ଏକା ସଫା କର୍ସି। ତ ଦେଖୁନ୍, ଏଇଟା ସଫା ସୁତୁରା କରିଦେଲି। ଆଉ ତାର୍ ପରେ ରାମ୍ପି କୁରି ବି ହେଇଯାଇଛେଁ। ରାମ୍ପି କୁରି ହେଇକିରି ମୁଡ଼େ ବ୍ୟାକ୍ କ୍ଲିପ୍ଟେ ବି ଲଗେଇ ଦେଇଛେଁ। ଗାଧି ଯିବି ବୋଲିଥିଲି, ବାକି ଫେର୍ କହିଲି ଏତ୍କି ବେଲୁ ନାଇଁ ଯାଏ। ଗାଧିକିରି ଆସିଲେ ତ ଏନ୍ତେ ବି କିଛି କାମ ନାଇଁନ, ନାସ୍ତା ତ ଟିକେ ଲେଟ୍ରେ ନ ବନାମି। ସକାଲୁ ବନାବ ବେଲେ ଚେଁ ହେଇଯାଏସି, ଭଲ୍ ନାଇଁ ଲାଗେ ତାହେର। ତ ହେଥିର୍ଲାଗି ମୁଇଁ ଭାବଲି ଯେନ୍ଟା ବି ବୁତାଏ ସେଟା କରିଦେସି, ତାପରେ ଗାଧମି ବୋଲି। ଆଉ ଗାଧି ବୁଡ଼ିକିରି ଏଇଟା ଦେଖୁନ୍ ପଲେଇ ଆସିଲିନ। ପାଏନ୍ ନାଇଁ ଦଉଥି, ତ ଆଜି ଗରମ କରିକିରି ମୁଇଁ ପାଏନ୍ ଗାଧିଛେଁ। ପାଏନ୍ ଦଉଥିଲା, ବାକି କିନି ସିଆଡ଼ର ଯେନ୍ ଦାଦା, ଦାଦା କହେସି, ହଁ, ଦାଦା ବ୍ରସ୍ କରୁଥିଲେ ହେନ, ତ ସିଆଡ଼େ ବନ୍ଦ କରବାର୍ କି ଟିକେ କହେବାର୍ କି ଭଲ୍ ନାଇଁ ଲାଗ୍ଲା ମତେ। ତାପରେ ବ୍ରସ୍ କରୁଛନ୍, କେନ୍ତା କରି ବନ୍ଦ କର କହେମି। ତ ହେଥିର୍ଲାଗି ମୁଇଁ ଭାବଲି ଥାଉ।
ଆଉ ମୁଇଁ ଗରମ କରିକିରି ପାଏନ୍ ଗାଧି ପକାସି, ଆଉ ତାରପରେ ପାଏନ୍ ଯଦି ତାପରେ ନିଜେ ନ ବନ୍ଦ କରବେ ବେଲେ ଫେର୍ ମୁଇଁ ଚଲେଇ ପକାମି ନ କହିଲି, ଆଉ କିନି ଗରମ କରିକିରି ଗାଧି ପକାଲି। ତ ଏଇଟା ଗୋଟେ ମୋର୍ ପ୍ରୋବ୍ଲେମ୍ ହଉଛି, କେନ୍ତା ସର୍ଚ୍ଚ କଲେ ହେବା ଯେ କି ଜାନେ। ମୁଇଁ ଭାବୁଛେଁ ଗ୍ରିଜର୍ ଗୁଟେ ଆନିକିରି ଲଗାମି କହିକିରି। ତ ଦେଖୁଁ କେନ୍ତା ହଉଛି, କେନ୍ତା ନେଇ ଯେ, କେବେ ଆନମି ଯେ କି ଜାନେ। ତ ଏଇଟା ମୁଇଁ ରେଡ଼ି ହେଇଗଲି ଦେଖୁନ୍ ରାମ୍ପି କୁରିକିରି। ଆଉ ଇନ ମୁଇଁ ମୋର୍ ସିନ୍ଦୁର ମାଖବାରଟା ମତେ ଜଣେ କହୁଥିଲେ, ତ ସେଟା ବି ମୁଇଁ ଆପଣମାନଙ୍କୁ ବତାମି କାଁ ହେଲା ଯେ ମାଖିଥିଲି।
ତ ଦେଖୁନ୍, ଇହାଦେ ମୁଇଁ ଗାଧି ବୁଡ଼ିକିରି ରେଡ଼ି ହେଇଯାଇଛେଁ। ଆଉ କାଲିର ଭିଡ଼ିଓ ଗୁଟେ ମୁଇଁ ଆପଣମାନଙ୍କର ସାଙ୍ଗରେ କରିଥିଲି କିନି, ବହୁତ ଲୋକ କହିଲେ, "ଦିଦି, ତୁମେ ପିରିୟଡ଼୍ସ ହେଇଛ, ଫିର୍ ସିନ୍ଦୁର କେନ୍ତା ଲଗଉଛ?" ବୋଲିକରି। ତ ଦେଖ, ମୁଇଁ କିନି ସୁରେ ସୁରେ ଲଗେଇ ପକେଇଥିଲି, ଆଉ ଲଗାଲା ପରେ ତ ତାପରେ ସେଟା ମିଟାବାରଟା ଭଲ୍ ନୁହେଁସି। ତ ହେଥିର୍ଲାଗି କିନି ମୁଇଁ ଆଉ ନାଇଁ ମିଟେଇ, ହେନ୍ତେ ନ ଥିଲା। ବାକି ଆମେ ପିରିୟଡ଼୍ସ ହେଲା ବେଲକେ ନା, ମାନେ ଯେତ୍କି ଦିନ ବି ଥିସି, ତ ହେତ୍କି ଦିନ ଆମେ ବି ସିନ୍ଦୁର ନାଇଁ ଲଗାଉ, ଆମର ଇନ କେହି ବି ନାଇଁ ଲଗାନ୍। ବାକି ମୁଇଁ ସୁରେ ସୁରେ ଲଗେଇ ପକେଇଥିଲି, ଆଉ ସେଟାକେ ମିଟାବାର ନୁହେଁ ବୋଲିକରି ମୁଇଁ ଆଉ ନାଇଁ ମିଟେଇ, ଥିଲା ନ ହେନ୍ତି। ତ ଦେଖୁନ୍, ଇହାଦେ ଗରମ ପାଏନ୍ କରିଛେଁ ପିଇବି ବୋଲିକରି। ଆଜକା ନାଇଁ ପିଇ, ଆଜକା ଭାବଲି ବଢ଼ି କରି ଗାଧେଇ ପକାସି। ଆଉ ତାପରେ ଗରମ ପାଏନ୍ ଟିକେ କରିଛେଁ। ତାପରେ ମୁଇଁ ଭାବୁଛେଁ ଆଜକା କ୍ରିଷ୍ଣା ଲାଗି ଠେଠରି ଯୁଡ଼େ ବନେଇନେମି। ସେ କିନି ମଝି ମଝିରେ କିଛି କିଛି ଗୁଟେ ଖାଇତି ଖାଇତି ହଉଥିସି। ତ କୁରକୁରେ, ଚିପ୍ସ ଇଟା ମାନେ ସବୁବେଲେ ବି ଛୁଆମାନଙ୍କୁ ଦେବାଟା ଭଲ୍ ନୁହେଁ କିନି। ବେଲେ ମୁଇଁ କହୁଛେଁ କି ସୁଜିର କୁରକୁରେ, କୁରକୁରେ କହେସି, ସୁଜିର ଠେଠରି ଟିକେ ବନେଇଦେବି ବେଲେ ଖାଏବା। ଆଉ ମୋର୍ ଆଇବ୍ରୋ ଆଜକା ମୁଇଁ ବ୍ଲେଡ଼୍ରେ ସେଭ୍ କରବି। ତ ଚାଲୁନ୍ କରିଦେସି ନ କି ସାର୍, ଗାଧେଇଛେଁ ବେଲେ ଠିକ୍ ହେବା ଜଲ୍ଦି। ଦେଖୁନ୍, ଏଟା ଉଠିଗଲାନ, ଏଟା କାଁ କରୁଛି ତଲିରେ? ଏମା, କାଁ କରୁଛି ଗା ମୋ ବେଟୁ? ଦେଖୁନ୍ ତ ଟିକେ, କାଣା କାଣା କରୁଛି ଯେ ଇ ଟୁଆଟା, ଇ ଛୋଟକୁ ଛୁଆଟା କାଣା କରୁଛି ଟିକେ ଦେଖମା। ବେଟୁ, ଓଇ, ହାପି ହାପି ଟୁ you. ଆମ ନିନିର ହାପି ହାପି ଟୁ you ଆଉଛେ ନା ବେଟା? ଆଜ୍ ତ ମାମା ଆଉ ଆସୁଛନ୍। ଦେଖିଆ, ସେ ଫୁଟାସନ୍ ନେଇକେ ସେ ପାର୍ସଲ ଥେଇଥିସି ଯେ ହେଟାକେ ଧରିଥିଲେ କି ସେ ଆଉ କିଛି ନା ଦେଖେ, ଖାଲି ଫୁଟଉଥିବା ନ। ପୁଟ କରିଦେ, ପୁଟ ପୁଟ କରିଦେ। ହଁ, ଉଠା ଜଲ୍ଦି, ବଜାର ଯିବ କେନି? 8 ସାରି ଆସିଲା ମୁଁ। ଇହାଦେ ମୁଇଁ କରମି ଆଇବ୍ରୋ ସେଭ୍। ଏନ୍ତା ନୂଆ ବ୍ଲେଡ଼୍ରେ ଏକା କରସି। କେତେ ଯିବ ପାର୍ଲର, ପାର୍ଲର ଯିବାର କେ ବି ଟାଇମ୍ ହେବାର କଥା।
ତ ଇନ କିନି ମୁଇଁ ପତିରେ ଏକା ମୋର୍ ଆଇବ୍ରୋକେ ସେଭ୍ କରି ପକାସି, ଆଉ ମତେ ଭଲ୍ ସୁବିଧା ଲାଗ୍ସି ଆଉ ଭଲ୍ ଲାଗ୍ସି, ନୂଆ ପତି ଏକା ହେବାର୍ କଥା। ତ ମୁଇଁ ପାଉଡ଼ର ଟିକେ ଭଲ୍ସେ ଦେଇଦେସି ଆଇବ୍ରୋ ମାନଙ୍କୁ, ତାପରେ ଯାଇକିରି ସଫା କରସି ଆଉ ବହୁତ ବଢ଼ିଆ ସେ ସେଭ୍ କରି ହେଇଯାଏସି। ମୋର୍ ହିସାବରେ କହୁନ୍ ତ ପାର୍ଲର ବାଗିର୍ ନାଇଁ ହେଲେ ବି କିନି ମାନେ ଚଲବାର୍ ଲାୟକର ହେସି। ତ ଆପଣମାନେ ଦେଖିପାରୁଥିବେ, ଆଉ ଏନ୍ତା କରିକିରି ମୁଇଁ କରିଦେଲି। ଏତ୍କି ହେଲେ ବି ବହୁତ ଏ, ଆଉ ଅସ୍କଟ ତ ନାଇଁ ଦିଖବାର୍ ନାଇକେଁ, ଭଲ୍ ନ ଦିଖୁଛି। ତ ଏଇଟା ମୁଇଁ ଅପର ଲିପ୍ ବି ଟିକେ କର୍ମି, ସେଦିନେ ଭଲସେ ନାଇଁ କରିଥି, ତ ଆଜ୍ ଭାବୁଛେଁ ଟିକେ ଭଲ୍ କରି ଆଉ ଟିକେ କରି ପକାମି। ଆଜ୍ ନ ଟିକେ ମୁଇଁ ରେଡ଼ି ହେଇଯାଉଛେଁ, କାଏଁଯେ ବେଲେ ଇତାର୍ ବାଦ୍ ମତେ ଆଉ ବିଲକୁଲ ଟାଇମ୍ ନାଇଁ ମିଲେ। କୁନୁଆ କମ୍ ଆସ୍ବେ ବେଲେ ରନ୍ଧା ବଢ଼ା ନାସ୍ତା ପତର୍ ଥି ସିଆଡ଼େ ବିଜି ରହିଯିବି, ତ ଇ ସବୁକେ ଆଉ ଧ୍ୟାନ ଦେଇ ନାଇଁ ପାରେ। ତ ହେଥିର୍ଲାଗି ମୁଇଁ ଇଟା ଆଜ୍ ନ ମୋର୍ ଲାଗି ଯେନ୍ଟା ବି ସଜବଜ କରି ହେଇଯାଉଛେଁ।
ଓ ଦୁକାନ ଯିମା? ଏ ଭାଗ କାଇଁ ଯିମା ଏ? ରହିତା ରହିତା ମା, ଇନ କାଣା ଅଛି ଦେଖମା, ରହିତା। ଏ ମା, ଇନ ମୋର୍ ଟୁଲି ଅଛେ ଯେ। ଇଟା ତ ମୋର୍ ଟୁଲି ଏ। ତୁଇ ନାଇଁ ପିନ୍ଧ ବେଟା। ଆ ଧର। ଇଟା ତୋର ଖିଲୌନା ହେ, ଇଟା ତୋରଟା ହେ, ଇଟା ତୋରଟା, ଇଟା ଧର।
ଏ ମା।
ଓ? ହଁ, କାହିଁ ଯିମା ବେଟା? କାହିଁ ଯିମା? ପର୍ସ ଧରସି, ଆମର କ୍ରିଷ୍ଣାକେ କିନ୍ତୁ ବହୁତ ଇଚ୍ଛା ପର୍ସ ଧରବାର। କାହିଁ ଯାଉଛୁ?
ଏ ମା।
ଓ ବା। ନାଇଁ ଯାଉଁ, ନାଇଁ ଯାଉଁ ଗୋ। ଏଖେନ୍ ନାଇଁ ଯାଉଁ।
ତ ଦେଖୁନ୍, ଇଟା ମୁଇଁ କିନି ଚୁଡ଼ି ବହୁତ ଦିନ ହେଲାନ ଘିନିକି ରଖିଥିଲି। ଆମର୍ ଇ ସାମ୍ନାରେ ଗୁଟେ ମେଲାଟେ ଲାଗିଥିଲା, ତ ସେ ଟାଇମ୍ରେ ନା ଗୁଗ, ତ ସେ ଟାଇମ୍ରେ କିନି ମୁଇଁ ଏଇଟା ଘିନିକି ରଖିଥିଲି। ତ ମୋର୍ ଯେନ୍ ଲାଲ୍ ଚୁଡ଼ି ନାଇଁ ପିନ୍ଧିଛେ କାଁ, ଚୁଡ଼ି ଗୁଟେଟା ଭାଙ୍ଗି ଯାଇଛେ, ନାଇଁ ତ ଇ ଚୁଡ଼ି ବହୁତ ବଢ଼ିଆ ଲାଗୁଥିଲା ପିନ୍ଧବାର୍ ଲାଗି। ତ ଗୁଟେଟା ଭାଙ୍ଗି ଯାଇଛେ ବେଲେ ଆଉ ଗୁଟେଟା ଯେନ୍ତା ହେଲେ ହିଟାବାର୍କେ ତ ପଡ଼ବା ମତେ। ତ ହେଥିର୍ଲାଗି ମୁଇଁ ହିଟେଇ କରି ଇଟା ବି ଯେନ୍ ପିନ୍ଧୁଛେଁ ଇଟା ବି କାଁଚର ଚୁଡ଼ି ଏ। ତ ହେଟାକେ ମୁଇଁ ପିନ୍ଧିଦେଲି। ଦେଖୁନ୍, ଗୁଟେ ହାତେ ତ ପିନ୍ଧିଦେଲି, ଠିକ୍ ହେଲା, ବାକି ଆଉ ଗୁଟେ ହାତେ ନା ସାବୁନ ଲଗେଇକିରି ତାପରେ ଯାଇକିରି ମୁଇଁ ପିନ୍ଧି ପାରିଲି ଭୁଜନି ହାତଟା। ଆଉ ତାର୍ପରେ ପିନ୍ଧି ପୁନ୍ଧା କରି ତାପରେ ମୁଇଁ ଇଟା ଦଶନା ପଟିଆ ଟିକେ ଚଉତା ଚଉତି କରିଦେମି। କମଲ କିନି କ୍ରିଷ୍ଣା କାଏଲ୍ ପାଏନ୍ ଗିଲାସେ ପକେଇ ନେଲା, ଆଉ ଗୁଟେ କମଲ ଯେନ୍ ଆମେ ଉଢ଼ୁଥିଲୁଟା। ତ ହେଥିର୍ଲାଗି ଇଟାକେ ଫିର୍ ମୁଇଁ ଗୁଟେ ଅଲଗାଟା ବହରେଇଛେଁ। ଆଉ ଇ କମଲଟା କିନି ବହୁତ ଦିନର୍ କମଲ ଏ। ଯେତେବେଲେ ମୋର୍ ବିହାକେ ବର୍ଷେ କି 2 ବରଷ ହେନ୍ତା ହଉଥିଲା, ତ ହେ ଟାଇମ୍ରେ କିନି ଆମେ ବୁର୍ଲାନ ବି ଦେଖଉଥିଲୁ, ମାନେ ଇ ଗାଇନିକ୍ ପ୍ରୋବ୍ଲେମ୍ ଲାଗି, ଛୁଆ ପିଲା ନାଇଁ ହେବାର୍ ଲାଗି। ତ ହେ ଟାଇମ୍ରେ କିନି ମୁଇଁ ଯାଇଥିଲି, ମତେ ଗୁଟେ ଅପରେସନ୍ଟେ କରବାର୍ ଲାଗି କହିଥିଲେ ଡକ୍ଟର। ଆଉ ଜେଡି ସାହୁ କି କାଣା ଗୁଟେ ହେନ୍ତା ଡକ୍ଟରଟେ ଥିଲେ ବୁର୍ଲାରେ, ତ ଅଛନ୍ ଭି ଲେଖେ ଲାଗୁଛେ। ଆଉ ତାଙ୍କର୍ନ ଦେଖାଲି ମୁଇଁ, ତ ସେ କହୁଥିଲେ କି ଅପରେସନ୍ଟେ କର୍ମା ବୋଲି। ତ ହେ ଟାଇମ୍ରେ ଯାଇଥିଲୁ। ତ ସେଦିନ କାଣା ଗୁଟେ ପ୍ରୋବ୍ଲେମ୍ ହେଲା, ଯେନ୍ତି ଅପରେସନ୍ ନାଇଁ ହେଇପାରଲା। ତ ହେ ଟାଇମ୍ରେ ମୁଇଁ କମ୍ବଲଟା ଘିନି କରି ହେନୁ ଆଣିଥିଲି।
ଟାଇମ୍ ହେଇଗଲାନ 8:30। ଦେ କ୍ରିଷ୍ଣାର ବାପା ଯାଉଛନ୍ ବଜାର, ଆଉ ଆଜ ଶୁକ୍ରବାର ତ ଆଜକା ବଜାର କରି ଆନବେ। ତ ଆଜକା କିନି ମୁଇଁ ଗୁଟେ କୁପିଟେ ଫଟାମି, ମାନେ ବହୁତ ଦିନ ହେଇଗଲାନ ରଖିଛେଁ, ତ ସେଟା ପୁରା ଫୁଲ୍ ହେଇଯାଇଛେ, ଆଉ ରଖି ନାଇଁ ହେବାର୍। ତ ମୁଇଁ ଭାବୁଛେଁ ଆଜକା କାମେ ଆସିଯିବା, ମାନେ ତୁନ୍ ଶାଗ୍ ଯାହା ବି ଘିନା କିନା ହେବା। ମାନେ ମତେ ଲାଗୁଛେ ନା ବର୍ଥଡେଟା ପୁରା ହେ କୁପିର ପଇସା ହେଇଯିବା ବାଗି। ମୁଇଁ କିନି କ୍ରିଷ୍ଣା ମାନେ କାଣା କହେମି, ଆଉ ଯେତେବେଲେ ଯେନ୍ଟା ହେଲେ କିନି ମୁଇଁ ସେଠି ଭରି ଦଉଥିଲି ଏକ୍ସଟ୍ରା। ଯଦି ମୋର୍ ପାଖେ ଏତକା ଉଛଲ ଥିବା, 500 ହଉ, 200 ହଉ, 400 ହଉ, 10 ଟଙ୍କା ହଉ, 20 ଟଙ୍କା ହଉ, ଯେନ୍ତା ବି ହଉ, ତ ହେନ୍ତା ଭରି ଦଉଥିଲି। ତ ମୁଇଁ ଭାବୁଛେଁ ଇହାଦେ ସେଟାକେ ଫଟାମି, ଆଉ ମହାରାଜ ଯିବେ ବଜାର କରି, କାଁଜେ ବୋଲେ ହାତେ କ୍ୟାସ୍ ନାଇନ ବିଲକୁଲ। ତ ଫିର୍ ବହରେଇକି ଯିବାର୍କେ ଲାଗ୍ବା। ଆମର ATM ତ ନାଇନ, ଆପଣମାନେ ଜାନିଛନ୍, ଆକାଉଣ୍ଟ ବି ନାଇନ। ତ ଜିରୋ ଆକାଉଣ୍ଟରେ ମୋର୍ ଅଛି ବାଲାନ୍ସ। ତ ସେଟାକେ ଯିବାର୍ ଲାଗି ଲାଗ୍ବା ମତେ ନିଜକେ, ତ ମୋର୍ ପାଖେ ଟାଇମ୍ ବି ନାଇନ ବ୍ୟାଙ୍କ ଯିବାର୍ ଲାଗି। ତ କିନି ମୁଇଁ ଭାବୁଛେ କି କିନି ହେ କୁପିର ପଇସାକେ ଏକା ବହରେଇକିରି କାରବାର କରାହେବା ବୋଲି। ତ କେତେ ଅଛି, କାଣା ଅଛି, ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ପୁରା ସେୟାର କରମି, କେତେ ଟଙ୍କା ହେଇଛେ ସେଥି ଯେ। ଆଉ ବହୁତ ଦିନ ହେଇଗଲାନ, ମାନେ କ୍ରିଷ୍ଣା ଜନ୍ମିଲା କି ମୁଇଁ ଭରୁଛେଁ ସେଥି ପଇସା। ଆଉ ଇହାଦେ ତକ୍ ବୋଧେ ଦେଖମା କେତେ ହଉଛେ ଯେ ନାଇକେଁ। ତ ଦେଖୁନ୍, ଇଟା ହଉଛେ କୁପି ଆପଲ। ଇ ତ ଭୁଗ ହଉଛେ କେତେ? 1, 2, 1, 2। ତ ଇ କହୁଛନ୍ ମତେ କି ନାଇଁ ଫଟୋ ଥେଇ ଦେଇଥ କହିକିରି, ତ ଆଜି ନା ହେଲେ କାଲି ତ ଫଟାବାର୍କେ ଲାଗ୍ବା। ତ ବ୍ୟାଙ୍କ ନୁ ବହରେ ଆନମା ବୋଲିକରି। ତ ମୁଇଁ କହୁଛେ ଆଜି ନା ହେଲେ କାଲି ତ ଫଟାବାର୍କେ ଯେନ୍ତା କଲେ ବି ଲାଗ୍ବା। ତ ଫଟେଇ ହେଲେ ତ ଆମର ଗୁଟେ କାମେ ବି ପଲେଇ ଆସବା। ଫଟାମି, 1, 2, ଫଟାଏ।
ର ର, ମୁଇଁ ଫଟେମି, ର ର ର ର। ଦେ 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 ମତେ ଦେ। ଏନ୍ତା କଥା ରେ।
ତ ଏନ୍ତା ସେଭ୍ କରିକିରି ପଇସା ଦୁଇଟା ରଖିଥିବ କିନି, ତ ଏନ୍ତା ଟାଇମ୍ରେ ବହୁତ କାମେ ଆଏସି, ଯେନ୍ତାକି ଆଏଜ୍ ଇଟା କାମେ ଆସୁଛି। ତ ଇଟା ଏତ୍କି ଟଙ୍କା ବାହାରିଛି, ବାକି କେତେ ଟଙ୍କା ହେବାଟା କହି ନାଇଁ ପାରେ। ଆଉ ମଝିତି ମୁଇଁ ବିଲକୁଲ ବି ନାଇଁ ରଖୁଥାଇ, ପହେଲା ପହେଲା ଦିନାଦୁ ରଖ୍ଲି, ଆଉ ତାପରେ ମଝିତି ପୁରା ବନ୍ଦ କରିଦେଇଥିଲି, ଆଉ ଇହାଦେ ତକ୍ ବି ନାଇଁ ରଖି, ବନ୍ଦ ଥିଲା। ତ ହେଥିର୍ଲାଗି ଜହ ନାଇଁ ବାହାରି ବି। ତ ଦେଖୁଁ, ଯେତେ ବି ହଉ, ବାକି ଏତ୍କିଟା ହେଲେ ହେଇଥିତା କେଁ, ଯଦି ମୁଇଁ ଏଥି ନାଇଁ ରଖିଥିତି ବେଲେ। ହେଥିର୍ଲାଗି କହେସନ୍ ଏନ୍ତା ଜାଗା ମାନକେ କିନି କୁପି କୁପା ମାନକେ ସେଭିଂ କରିକିରି ରଖବାର୍ କଥା। ତ ଇନ ଗନମା କେତେ ଟଙ୍କା ହେଇଛି, କେତେ ନାଇଁ ଇଟା।
ଏଦେ ପଇସା ଦେ। ହଁ, କାଁ କରବୁ ପଇସା? ଛୁଆମାନେ ବି ଜାନସନ୍ ପଇସା ବୋଇଲେ। ନାଇଁ ଦଉ, ଏଖେନ୍ ବାପା ନେବେ ଆଉ ଯିବେ। ଗନମା ଏଖେନ୍ ଗନମା।
ତ ଇଟା ମହାରାଜ ମୁଇଁ ଗନୁଛୁଁ ଦେଖୁନ୍। ଆଉ ସେ କହୁଥିଲେ କି ଇଟା ନାଇଁ ଫଟଉନ୍, ଥେଇ ଦେଇଥ, ଆଉ ବହରେ ଆନମା ବୋଲିକରି। ତାହାକୁ ବି ଖରାପ ଲାଗୁଥିଲା କୁପି ଫଟାଲି ବୋଲିକି, ମତେ ବି ନିଜକେ ଖରାପ ଲାଗୁଥିଲା। ବାକି ଇଥିର୍ ଲାଗି ତ ରଖିଥିସନ୍ ଲୋକ୍ କି ଯେତେବେଲେ ଅସୁବିଧା ଟାଇମ୍ରେ ଇଟା କାମେ ଆଇବା ବୋଲି। ଆଉ କିନି ମୋର୍ ତ ମାନେ ଆକାଉଣ୍ଟ ନାଇନ, ଆପଣମାନେ ଜାନିଛନ୍, ପାସବୁକ୍ ନାଇନ, ଖୋଲି ନାଇଁ। ତ ହେଥିର୍ଲାଗି ବୋଲିକରି କିନି ଜିରୋ ଆକାଉଣ୍ଟ ଥି ଅଛି, ତ ସେଥି ଯାଇକରି ଆନବାର୍କେ ପଡ଼ବା। ତ ମୁଇଁ ଆନି ନାଇଁ ପାରେ ଯାଇକରି କହେଲି, ଆଉ ହେଥିର୍ଲାଗି ବୋଲିକରି ଇଟାକେ ଫଟେଇ ପକାଲୁ।
10 ଟଙ୍କା ମା।
ଛାଡ଼ ନା, ହେଟା ଫାଟଲାଟା। କେତେ ହେଲା?
4150।
ତ ଇଟା କେତେ ଟଙ୍କା ହେଲା ବି ମୁଇଁ କହି ଦଉଛେଁ। ଇଟା ହେଇଗଲା 4150 ଟଙ୍କା। ତ ଇହାଦେ କେତେ ନେବ? 1000 ଟଙ୍କା ନେବ? ଏଇ
1000 ଚିଲ୍ହର ନେଇ ତ 2000 କାଁ କରବ ତୁମେ? ବୁଆ, 2000 ଟଙ୍କାର ଶାଗ ସବଜି ଆନବ ତୁମେ?
ଦେଇଥାଏ ବନା ନେଇଥାଏ କେଁ?
କାହିଁ ନେଇଥିବ ଗୋ? 2000 ଟଙ୍କା କାହିଁ ନେଇଥିବ ତୁମେ? 1000 ଟଙ୍କା ନିଅ।
ଛିଟିଆ ବି ଦେ, ଛିଟିଆ ଦେ।
ଦିଅ, ମୁଇଁ ଦଉଛେଁ, ଦିଅ।
ଦେ।
କାଁ ହେଲା? 1000 ନିଅ, ଅଟକା ନିଅ।
ସବୁଟା ସବୁ ଦେ।
କାଁ ସବୁ କିନା?
1150 ତ ଅଛି, କେନ୍ତା ହେଲା ନା?
ତ ଆମେ ଦୁହି ବୁଢ଼ା ବୁଢ଼ୀ କିନି ଏନ୍ତା ହଉଥିସୁନ ଘାଏକେ ପରକେ, ଆପଣମାନେ ଏଇ ଜିନିଷ୍କେ ଇଗ୍ନୋର କରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ, ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଦେଖା ହେମା ଗୋଟିଏ ବଢ଼ିଆ ଆଉ ସୁନ୍ଦର ଭିଡ଼ିଓ ନେଇକରି ନେକ୍ସଟ ଭିଡ଼ିଓରେ।